ଅନୁପ କୁମାର ଶତପଥୀ, ଆଇନଜୀବୀ, ବରଗଡ଼। ଆଜି ବରଗଡ଼ ଜିଲ୍ଲା ଓକିଲ ସଂଘ 10ଟା ଦାବିପତ୍ର ନେଇକରି ବରଗଡ଼ ଜିଲ୍ଲା ପ୍ରଶାସନ ନିକେ ଆଇଛେ। ଆଉ ସେଥିର ମୁଖ୍ୟ ଦାବି ହେଉଛେ ନିଶାର ଯେନ୍ ବଢ଼ି ଯାଉଛେ, ଏଇଟାକେ କେନ୍ତିକିରି ଦମନ କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ପୋଲିସ ପ୍ରଶାସନକେ ଦେଇଛୁ। ଆଉ ବିଗତ ଦିନରେ ଆପଣମାନେ ଦେଖେଇଥିଲେ ବି ଆପଣମାନେ ବହୁତ ସହଯୋଗ କରିଛନ୍, ବାର୍ ଆସୋସିଏସନ୍ ବରଗଡ଼ ପବ୍ଲିକକେ ଆୱାରନେସ୍ କରିଛନ୍। ଆମର ସଭାପତିଙ୍କୁ ଯେନ୍ ମରଣାନ୍ତକ ଆକ୍ରମଣ ଉଦ୍ଦେଶ୍ୟରେ ଘଟଣା ଘଟିଛେ, ସେଥି ବି ତିନି ଯୁବକ ନିଶାସକ୍ତ ଥିଲେ। ଆଉ ଆମର ମୁଖ୍ୟ କାରଣ ହେଉଛି ନିଶାର ଝାଇଁଝୁରିମାନଙ୍କୁ ଧରୁଛନ୍, ନିଶା ବେପାରୀର ଯିଏ ପେଡଲର, ଯିଏ ଫଣ୍ଡିଂ କରୁଛେ ତାହାକେ ନା ଧରବା। ବହୁତ ଦୁଃଖର କଥା ଯେ ବରଗଡ଼ ପୋଲିସ ପ୍ରଶାସନର ଗୋଟେ ହୋମଗାର୍ଡ଼ ନୁ ଧରିକରି ଏସ୍ପି ତକ୍ ବି ଜାଣିଛନ୍ ଏଥିର ପେଡଲର ଆଉ ଫଣ୍ଡିଂ ବାଲା କିଏ ଯେ। ଆଉ ସେମାନେ ପଇସା ଦେଇକରି ବିଭିନ୍ନ ସଭା ସମିତିରେ ସମାଜସେବୀ ହେଉଛନ୍, ଏମାନେ ଚେୟାର ସେୟାର କରୁଛନ୍। ବରଗଡ଼ ଆଇଏସ୍ସିଙ୍କ ତରଫରୁ ଆମେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ଏସ୍ପି, ଆଇଜି, ଡିଆଇଜିଙ୍କୁ ସେଟାକେ ଏମାନେ ତାଗିଦ କରୁନ୍ ଆଉ ତାଙ୍କର ଏଗେନଷ୍ଟରେ ବି ଠିକ୍ ହିସାବେ ପଦକ୍ଷେପ ନେଉନ୍। ଆଉ ଯଦି 15 ଦିନ ଭିତରେ ଯେନ୍ ବରଗଡ଼ ଜିଲ୍ଲା ଓକିଲ ସଂଘ ଅଲ୍ଟିମେଟମ୍ ଦେଇଛେ ଜିଲ୍ଲା ପ୍ରଶାସନକେ, 15 ଦିନ ଭିତରେ ଯଦି ଏମାନେ କିଛି ନା କରନ୍, ଭବିଷ୍ୟତରେ ବହୁତ ଭୟଙ୍କର ପରିସ୍ଥିତି ରହିବା। ଆଉ ସେଥିର୍ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଦାୟୀ ରହିବେ। ଆଉ ଏଇଟା ଖାଲି ଦାବିଟା ବରଗଡ଼ ଜିଲ୍ଲା ଓକିଲ ସଂଘର ନୁହେଁ, ସାମଗ୍ରିକ ବରଗଡ଼ର ଦାବି ଏ। ଆଉ ଗୋଟେ ଜିନିଷ ଆମେ ବରଗଡ଼ ଜିଲ୍ଲା ଓକିଲ ସଂଘ ବାରମ୍ବାର ବାରମ୍ବାର ଆପଣମାନଙ୍କର ମାଧ୍ୟମରେ ଦୋହରଉଛେ ଆଉ ଆପଣମାନଙ୍କର ମାଧ୍ୟମରେ ବାର୍ତ୍ତା ଦେବାର୍କେ ଚାହୁଁଛେ ଯେ ଯେନ୍ ଆଡ଼େ ସ୍ଲମ୍ ଏରିଆ ରହୁଛେ, ଇଟା ଅଛେ, ତାଙ୍କର ରୟତି ସବୁ ଷ୍ଟାଟସ୍ କରୁନ୍ ଆଉ ସେ ଜାଗାର କ୍ରିମିନାଲ ବେଶୀ ବାହାରୁଛନ୍, ସେଟାକେ ଉଚ୍ଛେଦ କରାଯାଉ। ଆଉ ବରଗଡ଼ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ସାଙ୍ଗେ କବାଟ ବାଗିର ବରଗଡ଼ ଜିଲ୍ଲା ଓକିଲ ସଂଘ ଠିଆ ହେଇଛେ ସବୁବେଳେ।
ଗତ 6 ତାରିଖରେ ଆମର ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ମାନନୀୟ ଭୀଷ୍ମଦେବ ସରାଫଙ୍କର ଉପରେ କିଛି ନିଶାଖୋର ବ୍ୟକ୍ତି ତାଙ୍କର ଦୋଷ ନାଇଁ ଥାଇକରି ବି ଯେନ୍ ପ୍ରକାର ଆକ୍ରମଣ କଲେ ଏବଂ ଅତି ଗୁରୁତର ଭାବେ ଆକ୍ରମଣ କଲେ, ସେ ଜିନିଷ ଉପରେ ଆମେ ଆଜି ର୍ୟାଲି କରିଛୁଁ। ଆଉ ଜିଲ୍ଲାପାଳଙ୍କୁ ନିଶାଖୋର ବ୍ୟକ୍ତି ଯେହେତୁ ତାଙ୍କୁ ଆକ୍ରମଣ କରିଥିଲେ, ନିଶା ଉପରେ କେନ୍ତାକରି ନିରାକରଣ ବିଭିନ୍ନ ପଦକ୍ଷେପ ନେଇକରି ନିଶା ନିରାକରଣ କରାଯିବା, ସେ ଉପରେ ର୍ୟାଲି କରିକିରି ଦାବିପତ୍ର ଦେବାର ଲାଗି ଆମେ ଆସିଛୁ। ଯେତେବେଳେ ଘଟଣା ଘଟିଥିଲା ଯେ ଦୁଇ ଜଣ ନିଶାଖୋର ବ୍ୟକ୍ତି ଆସୁଥିଲେ ମୋଟର ସାଇକେଲରେ, ଆମର ସଭାପତି ବି ଯାଉଥିଲେ, ସେମାନେ ପଡ଼ିଗଲେ ଅନକଣ୍ଟ୍ରୋଲ ହେଇକରି ନିଶାର ଇଏରେ। ଆମର ସଭାପତି ତାଙ୍କୁ ବଞ୍ଚାବାର ଲାଗି ଯେତେବେଳେ ଗଲେ, ସେମାନଙ୍କର ମୁଡ଼େ ଗୋଟେ ଢୁକଲା ଯେ ଆମର ସଭାପତି ହିଁ ତାଙ୍କୁ ଗାଡ଼ିରେ ଧକ୍କା ଦେଇଛନ୍ ଆଉ ସେ ତାଙ୍କୁ ଆକ୍ରମଣ କରିବାର ଆରମ୍ଭ କରିଦେଲେ। ଏବଂ ଯାହା ମଦ ବୋତଲ ସେ ସେତେବେଳେ ବି ଧରିଥିଲେ, ମଦ ବୋତଲକେ ନେଇକରି ହିଁ ସେ ଆକ୍ରମଣ କରିଥିଲେ ତାଙ୍କର ଉପରେ, ଯେନ୍ଟାକି ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ, ଅତି ନିନ୍ଦନୀୟ ଘଟଣା ଏ।
ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଯେନ୍ ଇସ୍ୟୁ ମାନେ ହେଲା, ନିଶାଖୋରମାନଙ୍କର ଯେନ୍ ଉପଦ୍ରବ ବଢ଼ି ଚାଲିছে, ଯେନ୍ଟାକି ବରଗଡ଼ କଲେଜ ରୋଡ଼ରେ ଗୋଟେ ଇସ୍ୟୁଟେ ହେଇଗଲା ଗୋଟେ ଛାତ୍ରୀ ସାଙ୍ଗେ, ତାରପରେ ଗୋଟେ ଡକ୍ଟର ଗୋଟେ ଆକ୍ରମଣ ହେଇଗଲା, ତାରପରେ ପରେ ଆମର ସଭାପତିଙ୍କୁ ବି ଆକ୍ରମଣ ହେଇଗଲା, ଯେନ୍ଟାକି ବହୁତ ନିନ୍ଦନୀୟ ବିଷୟ। ଆଉ ଇତାର ଉପରେ ଆମେ ବରଗଡ଼ ଜନସାଧାରଣକେ ତାର ନିରାପତ୍ତା ରଖ, ତାର ତାହାକେ ତାର ଜନସାଧାରଣ କେନ୍ତେ ନିରାପତ୍ତାରେ ରହୁନ୍, କେନ୍ତେ ନିଶାଖୋରମାନଙ୍କର ଆକ୍ରମଣରୁ ବଞ୍ଚୁନ୍, ସେଥିର୍ ବାରି ପ୍ରତିବାଦ କରବାର୍ ଲାଗି ଆମେ ଆଜି ଗୋଟେ ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରାଟେ କରିଥିଲୁ। ଆଉ ଇନୁ ଆସିକରି ଆମେ ବରଗଡ଼ କଲେକ୍ଟରଙ୍କୁ 10 ଦଫା ଦାବି ପ୍ରଦାନ କରିଛୁ। ଆଉ ଯେନ୍ 10 ଦଫା ଦାବି ପ୍ରଦାନ କରିଛୁ, ତାର ଉପରେ 15 ଦିନ ଅଲ୍ଟିମେଟମ୍ ଟାଇମ୍ ଦେଇଛୁ। ଟାଇମ୍ ଦେଲା ପରେ ସେ 10 ଦିନ ଭିତରେ ଯଦି ସେଇ ସିମ୍ପଲ୍ ସିମ୍ପଲ୍ କଥା, ଯେନ୍ଟାକି ସାଧାରଣ ଜିନିଷ ମାନେ ଯେନ୍ଟା ପୋଲିସ ପ୍ରଶାସନ ଆଉ ବରଗଡ଼ ପ୍ରଶାସନ କରିପାରବା, ଆଉ ସେଇ ଜିନିଷ ମାନେ କରିଦେଲେ ଇହାଦେ ନିଶାଖୋରମାନଙ୍କର ଉପଦ୍ରବ ଯେନ୍ ହଉଛେ ଟିକେ କମ୍ବା ବୋଲି ଆମେ ଆଶା କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଆଶା କରୁଛୁ କି ବରଗଡ଼ ପୋଲିସ ପ୍ରଶାସନ ଯାହା ବି ଷ୍ଟେପ୍ ନେବା କି ଯେନ୍ଟା ବି ହଉ, ଆଇନ ଅନୁଯାୟୀ ଯେନ୍ଟା ବି ଅଛି, ତାର ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ହଉ କି ହାଇକୋର୍ଟର ନିୟମ ଅନୁଯାୟୀ ହଉ କି ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଅଛି ନିୟମ କାନୁନ ଯାହା ବି ଅଛି, ନିଶାଖୋରମାନଙ୍କର ଏଗେନଷ୍ଟରେ ଲଗାଯାଉ ସେଇଟା। ଆଉ ଚାହେ ତାହାକୁ ଏନକାଉଣ୍ଟର କରାଯାଉ କି ତାହାକୁ ଡିମୋଲିସ୍ କରାଯାଉ ତାଙ୍କର ଘରମାନଙ୍କୁ କି ଯାହା ଜାଣା ବି କରାଯାଉ, ସେ ତାର ଉପରେ ବରଗଡ଼ ପୋଲିସ ପ୍ରଶାସନକେ ସହଯୋଗ କରବାର୍ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ପ୍ରସ୍ତୁତ ଅଛି। ଆଉ ଆଗାମୀ ଦିନରେ ଯଦି ଇ ସବୁ କାମ ଯଦି କଣ୍ଟ୍ରୋଲ କରିଦେଲା ବରଗଡ଼ ପୋଲିସ ପ୍ରଶାସନ, ବରଗଡ଼ ଓକିଲ ସଂଘ ରହିବା, ନହେଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ କରବାର୍ ଲାଗି ସଜବାଜ ହେବା।